ନ୍ୟୁଜିଲ୍ୟାଣ୍ଡର ଏକ ସମୁଦ୍ର କୂଳରେ ଆଜି 100ରୁ ଅଧିକ ଡ଼ଲଫିନ ଓ ତିମି ମାଛ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଏ ସାମୁଦ୍ରିକ ଜୀବଗୁଡ଼ିକର ମୃତଦେହ ନ୍ୟୁଜିଲ୍ୟାଣ୍ଡର ପୂର୍ବ ତଟରୁ 800 କିଲୋମିଟର ଦୂର ଚାଥମ ଦ୍ୱୀପରେ ପଡ଼ିଥିବା ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ମାଛଗୁଡ଼ିକ କୂଳକୁ ଆସି ବାଲିରେ ଲାଖି ଯାଇଛନ୍ତି, ଯାହାଫଳରେ ସେମାନେ ସମୁଦ୍ରକୁ ଫେରି ପାଇନଥିଲେ ଏବଂ ଏ ଖବର ଦ୍ୱୀପରେ ବାସ କରୁଥିବା ଲୋକମାନେ ଜାଣିବା ପୂର୍ବରୁ ମାଛମାନଙ୍କ ମୃତ୍ୟୁ ହୋଇସାରିଥିଲା। ନ୍ୟୁଜିଲ୍ୟାଣ୍ଡ କନଜରଭେସନ ବିଭାଗର କହିବା ମୁତାବିକ, ସମୁଦ୍ର ତଟରୁ ପାଖାପାଖି 97ଟି ଡ଼ଲଫିନ ଏବଂ ତିମିଙ୍କ ମୃତଦେହ ମିଳିଛି। ଏହି ବିଭାଗର ରେଞ୍ଜର ଜେମା ୱେଲ୍ସ କହିଛନ୍ତି ଯେ ଦ୍ୱୀପଟି ବହୁତ ଦୂରରେ ଅବସ୍ଥିତ। ଏଥିସହିତ ସେ ରହୁଥିବା ସ୍ଥାନରେ ବିଜୁଳି ଠିକରେ ରହେନାହିଁ, ତେଣୁ ଏ ସମ୍ପର୍କିତ ସୂଚନା ମିଳିପାରିନଥିଲା, ଯାହାଫଳରେ ରେଞ୍ଜର ଏବଂ ବାକି ଅନ୍ୟ କର୍ମୀ କିଛି ଘଣ୍ଟା ପରେ ମାଛମାନେ ମରି ପଡ଼ିଥିବା ସ୍ଥାନରେ ପହଞ୍ଚିଥିଲେ। ଏହାଛଡ଼ା ସେମାନଙ୍କ ମଧ୍ୟରେ 26ଟି ବଞ୍ଚିଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ପ୍ରୟାସ କରାଯାଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।